ଏଥର ମେଘୁଆ ପାଗରେ ରଜ ଉତ୍ସବ ପାଳିବେ ରାଜ୍ୟବାସୀ। କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ପୁଣି ମୌସୁମୀ ସକ୍ରିୟ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛିଦିନ ଖରା ଗରମ ତାତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ତ୍ରାହି ମିଳିବ। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଥିବା ବେଳେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ। କିନ୍ତୁ 24 ଘଣ୍ଟା ପରେ ଗୁଳୁଗୁଳିରୁ ମିଳିବ ମୁକ୍ତି। ବର୍ଷା ନେଇ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ସହିତ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ସେହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ସମ୍ଭାବନା ରହିଛି। ତେବେ କାଲି ପରଠୁ ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ପୁଣି ମୌସୁମୀ ସକ୍ରିୟ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା ପାଇଁ ରିପୋର୍ଟର ସତ୍ୟଜିତ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ସତ୍ୟଜିତ, ଆସନ୍ତାକାଲିଠୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ରାଜ୍ୟରେ ଏବଂ ପାଣିପାଗ ବିଭାଗର କ'ଣ ଆକଳନ?
ଦେଖନ୍ତୁ ସୋନାଲିନୀ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବେ ଖରା ଗରମ ଏବଂ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିଲେ ଏବଂ ବେଶୀ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଥିଲା ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଏ ତମାମ ଅଞ୍ଚଳରେ ଯେଉଁଭଳି ଭାବେ ଅଧିକ ମାତ୍ରାରେ ଗୁଳୁଗୁଳି ଘନୀଭୂତ ହେଉଥିଲା ଏବଂ କେଉଁ ନା କେଉଁ ଲୋକ ହନ୍ତସନ୍ତ ହେଉଥିଲେ, ସେଥିରୁ କେଉଁ ନା କେଉଁଠି ନିସ୍ତାର ମିଳିବ। କାରଣ 7 ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇକି ସତର୍କ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ହାଲୁକାରୁ ମଧ୍ୟମ ଧରଣର ବର୍ଷାରେ ବିଭିନ୍ନ ଜିଲ୍ଲା ଭିଜିବ। ଏବଂ ଯଦି ଆମେ କହିବା, ଯେହେତୁ ସଅଳ, ଆପଣ ବି ଜାଣିଛନ୍ତି ସୋନାଲିନ, ସଅଳ ମୌସୁମୀ ଏ ବର୍ଷ ଚଳିତ ବର୍ଷ ଆସିଥିଲେ ବି ସୁଦ୍ଧା କିନ୍ତୁ କେଉଁଠି ନା କେଉଁଠି ମୌସୁମୀରେ ବ୍ରେକ୍ ଲାଗିଥିଲା, ପଶ୍ଚିମା ଝଡ଼କୁ କେନ୍ଦ୍ର କରିକି ବ୍ରେକ୍ ଲାଗିଥିଲା। ଯାହା କୁହାଯାଉଛି, ପାଣିପାଗ ବିଶେଷଜ୍ଞମାନେ ଯେଉଁ ମତ ରଖିଛନ୍ତି, ଆପଣଙ୍କର 11-12 ତାରିଖ ପରେ ମୌସୁମୀ ଜନିତ ବର୍ଷା ପୁଣି ଆରମ୍ଭ ହେବ ଏବଂ କେଉଁ ନା କେଉଁଠି ବର୍ଷାର ମାତ୍ରା ବଢ଼ିବ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାରି ଭିତରେ ଆପଣଙ୍କର ବଜ୍ରପାତ ଜନିତ ସତର୍କତା ବି ଜାରି କରାଯାଇଛି। କାରଣ ଆଇଏମ୍ଡି ପକ୍ଷରୁ ପାଖାପାଖି ସାରା ଦେଶରେ 199 ଜଣଙ୍କର ମୃତ୍ୟୁ ହୋଇଛି, ବଜ୍ରପାତ ଜନିତରେ ମୃତ୍ୟୁ ହୋଇଛି ଏବଂ ସେଥିରେ ଓଡ଼ିଶା ବି ଯାଉଛି। କିନ୍ତୁ ଓଡ଼ିଶାର ସ୍ପେସିଫିକ୍ ଫିଗର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ସତ, କିନ୍ତୁ ଏତେ ବଡ଼ ଗୋଟେ ନମ୍ବର ଆସିବା ପରେ କେଉଁଠି ନା କେଉଁଠି ସତର୍କତା କରାଯାଇଛି ଆଇଏମ୍ଡି ପକ୍ଷରୁ କି ଯେହେତୁ ଆଉ କିଛି ଦିନ ପରେ ମୌସୁମୀ ଜନିତ ବର୍ଷା ବଢ଼ିବ ଏବଂ ମୌସୁମୀ ଜନିତ ବର୍ଷା ସାରା ଓଡ଼ିଶାରେ ଭିଜିବ, ତେଣୁ ସେହି ସମୟରେ ହିଁ, କାରଣ ମୌସୁମୀ ଆସିଲେ ହିଁ ଦିନରେ ଯେଉଁ ତାପମାତ୍ରା ରହିଛି କେଉଁଠି ନା କେଉଁଠି ବଜ୍ରପାତ ହେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ସତର୍କତା କରାଯାଇଛି। ବିଲରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଆକାଶରେ କଳାହାଣ୍ଡିଆ ମେଘ ଦେଖିବା ମାତ୍ରେ ହିଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଏବଂ ୟାରି ଭିତରେ ଆଉ 2 ଦିନ ଏବେ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ଯେଉଁ ଗୁଳୁଗୁଳି ଏବେ ବି ଅନୁଭୂତ ହେଉଛି କିଛି କିଛି ଜିଲ୍ଲାମାନଙ୍କରେ, ତାହା ଏଇ 2 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ 2 ଦିନ ପରେ ଆଉ ବିଶେଷ ଅନୁଭୂତ ହେବ ନାହିଁ। କେଉଁଠି ନା କେଉଁଠି ଗୁଳୁଗୁଳିରୁ ବୋଧହୁଏ ନିସ୍ତାର ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କୁହାଯାଉଛି। ତେଣୁ ଆମେ କହିପାରିବା କି 11-12 ପରେ ଯଦି ମୌସୁମୀ ଆସୁଛି ଏବଂ ୟାରି ଭିତରେ ଯେଉଁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ନା କେଉଁଠି ଖରା ଗରମରୁ ତ ନିହାତି ନିସ୍ତାର ମିଳିବ। କିନ୍ତୁ ଏହାରି ଭିତରେ ଆଜି ଯଦି ଆମେ ଆଲୋଚନା କରିବା, ବିଭିନ୍ନ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଏ ତମାମ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସକାଳ 7ଟା ସମୟରେ ପାଖାପାଖି ଦିନ 10ଟା ପର୍ଯ୍ୟନ୍ତ
ବର୍ଷା ଲାଗି ରହିବ ଏବଂ ରଜ ଭିଜିବ ଓଡ଼ିଶା। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।